ଆଜିକାର ଟପିକ୍ ହେଉଛି ତ ଲୋକମାନଙ୍କର କାମ ହେଉଛି କେବଳ କହିବା। ତେଣୁ ଆମେ ଚିନ୍ତା କରିବା ତ ଆମେ ଭଲ କରିବା ନା ଖରାପ କରିବା। ଭଲ କଲେ ବି ଲୋକ କହିବେ, ଖରାପ କଲେ ବି ଲୋକ କହିବେ। ତ ଆମେ ଧ୍ୟାନ ଦେବା ତ ଆମେ ଭଲ କରିବା ନା ଖରାପ କରିବା। ଯଦି ଭଲ କରିବା, ସଦାସର୍ବଦା ସବୁ ସମୟରେ ପ୍ରଭୁ ଆମ ସାଥିରେ ରହିବେ। ଆଉ ଯଦି ଖରାପ କରିବା ତ ଆମ ଉପରେ ପ୍ରୋବ୍ଲେମ୍ ହିଁ ଆସିଯାଏ। ତେଣୁ ଆସନ୍ତୁ, ତ ଦିନେ କ'ଣ ହେଇଛି ନା, ବାପ ପୁଅ ବାହାରିଲେ ଗଧ କିଣିକି ଆଣିବା ପାଇଁ। ତ ଘରଠାରୁ ମାର୍କେଟ ବହୁତ ଦୂର। ବାପ ପୁଅ ଯାଇ ମାର୍କେଟରୁ ଗଧ କିଣିକି ଆଣିଲେ। ବାପର ବୟସ ଥାଏ 50 ବର୍ଷ, ପୁଅର ବୟସ ଥାଏ 15 ବର୍ଷ। ଯେତେବେଳେ ଗଧଟିକୁ କିଣିକି ଆଣିଲେ, ଗଧ ବି ଚାଲୁଥାଏ, ବାପ ପୁଅ ମଧ୍ୟ ବି ଚାଲୁଥାନ୍ତି। କିଛି ବାଟ ଗଲା ପରେ କିଛି ଲୋକ ମେଳ କରି ବସିଥାନ୍ତି। ତ ଲୋକମାନେ କହୁଛନ୍ତି, ଏ ବାପ ପୁଅ କ'ଣ ଏମିତି କରୁଛନ୍ତି? ବାପ ବି ଚାଲିଛି, ପୁଅ ବି ଚାଲିଛି, ଗଧ ମଧ୍ୟ ଚାଲିଛି। ତ ୟାକୁ ଯେତେବେଳେ ବାପ ପୁଅ ଶୁଣିଲେ, ଏ ଲୋକମାନେ କ'ଣ ଏମିତି କହୁଛନ୍ତି, ହଉ ଠିକ୍ ଅଛି ପୁଅ, ଗୋଟେ କାମ କର, ତୁ ଗଧ ଉପରେ ବସିଯା। ପୁଅ ଯେତେବେଳେ ଗଧ ଉପରେ ବସିଯାଏ, ତ ପୁଣି କିଛି ବାଟ ବାପ ମଧ୍ୟ ଚାଲନ୍ତି, ପୁଅ ମଧ୍ୟ ଗଧ ଉପରେ ବସିଥାନ୍ତି, ଗଧ ମଧ୍ୟ ଚାଲିଥାଏ। ତ ପୁଣି କିଛି ବାଟ ପରେ ପୁଣି କିଛି ଲୋକ ଦେଖିଲେ ଯେ ପୁଅ ବସିଛି ଗଧ ଉପରେ, କିନ୍ତୁ ବାପ ଚାଲି ଚାଲି ଯାଉଛି। ତ ପୁଣି ଲୋକମାନେ କହିଲେ ଯେ ଛୋଟ ପିଲାଟିକୁ ଗଧ ଉପରେ ବସାଇ ଦେଇଛନ୍ତି, ତ ବୁଢ଼ା ବୟସ୍କ ତ ଚାଲି ଚାଲି ଯାଉଛନ୍ତି। ତ ପୁଣି ସେଠି ବାପ ପୁଅକୁ କହେ, ଆରେ ପୁଅ, ତୁ ଓହ୍ଲେଇ ପଡ଼, ମୁଁ ଗଧ ଉପରେ ବସିଯାଉଛି। ତ ଯେତେବେଳେ ବାପ ପୁଣି ଗଧ ଉପରେ ବସିଯାଏ, ପୁଣି କ'ଣ ହୁଏ ନା, ପୁଣି କିଛି ବାଟ ଗଧ ଚାଲିଲା ପରେ ତ ପୁଣି କିଛି ଲୋକ କହୁଛନ୍ତି, ଏ ବାପ ବୟସ୍କ ଲୋକ, ବାପ ବସିଛନ୍ତି ଗଧ ଉପରେ, ଏ କିସ କରୁଛନ୍ତି ଏ ବାପ ପୁଅ? ତ ସେଇଠୁ ବାପ ପୁଅ ଚିନ୍ତା କରିଲେ, ଆରେ ଏ ଲୋକମାନଙ୍କର ଏଇସବୁ କାମ। ଆମେ ଯଦି ପୁଅ ବସିଲା ଗଧ ଉପରେ ତ ଏମିତି କହିଲେ, ଯଦି ଗଧ ଚାଲି ଚାଲି ଗଲେ ଏମିତି ବି କହିଲେ, ପୁଣି ନିଜେ ଗଧ ଉପରେ ଯେତେବେଳେ ବସିଲା ପୁଅର ବାପ, ପୁଣି ବି ଲୋକ କହିଲେ। ତେଣୁ ଲୋକଙ୍କର କାମ ହେଲା କେବଳ କହିବା, କିନ୍ତୁ ଆମକୁ ଯେଉଁଟା ଠିକ୍ ଲାଗିବ ଆମେ ସେଇ କାମରେ ଧ୍ୟାନ ଦେବା, ସେଇ କାମରେ ଆଗେଇବା ପାଇଁ ଚେଷ୍ଟା କରିବା। ତେବେ ଯାଇ ଆମ ଜୀବନ ସାର୍ଥକ ହୁଏ, ଆମ ଜୀବନର ଲକ୍ଷ୍ୟ ପୂରଣ ହୁଏ। ଆମେ ଧୈର୍ଯ୍ୟର ସହିତ ଲୋକଙ୍କ କଥା ନ ଶୁଣିକି ଜୀବନକୁ ଆଗେଇବା ପାଇଁ ହେଲେ କାହାରି କଥା ଆମର ଶୁଣିବାର ଆବଶ୍ୟକ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।